ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଗୋଟେ ନୂଆ ନ୍ୟୁ ଜବ୍ ଅପରଚ୍ୟୁନିଟି ଆସିଯାଇଛି ବା ଗୋଟେ ନ୍ୟୁ ପୋଷ୍ଟ ଆସିଛି। ଫ୍ରେଣ୍ଡସ୍, ଦେଖିନିଅନ୍ତୁ।
ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ଓଡ଼ିଶା ବ୍ଲକ କୋଅର୍ଡ଼ିନେଟର ରିକ୍ରୁଟମେଣ୍ଟ 2025ର ଡିଟେଲ୍ସ କ'ଣ ରହିଛି। ଅର୍ଗାନାଇଜେସନ୍ ନେମ୍ଟି ଦେଖନ୍ତୁ, the Office of the Project Director, Water cum District Nodal Officer, Kalahandi ତରଫରୁ ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ରହିବ। ଟାଇପ୍ ଅଫ୍ ଜବ୍ ଦେଖନ୍ତୁ, କଣ୍ଟ୍ରାକ୍ଚୁଆଲ୍ ଆପଣଙ୍କର ଜବ୍ ରହିଛି। କ୍ୟାଟାଗୋରୀ ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆପଣଙ୍କର ଜବ୍ଟି ରହିବ। ନେମ୍ ଅଫ୍ the post ଦେଖନ୍ତୁ, Block Coordinator and Block Facilitator ପାଇଁ ପୋଷ୍ଟ ରହିବ। ଆପ୍ଲିକେସନ୍ ମୋଡ଼ଟି ଦେଖି ନିଅନ୍ତୁ, offline through walk in interview ମାଧ୍ୟମରେ ଆପଣଙ୍କର ଆପ୍ଲିକେସନ୍ ମୋଡ଼୍ ରହିବ। ନେକ୍ସଟ ଦେଖି ନିଅନ୍ତୁ, who can apply? All Odisha candidates ଏହାକୁ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂଟି ଦେଖନ୍ତୁ, ଓଡ଼ିଶା ମାଧ୍ୟମରେ ଆପଣଙ୍କର ବା ଓଡ଼ିଶା ମଧ୍ୟରେ ଆପଣଙ୍କର ପୋଷ୍ଟିଂଟି ରହିବ। ଲାଷ୍ଟ ଡେଟ୍ ବା ଇଣ୍ଟରଭ୍ୟୁ ଡେଟ୍ଟି ଦେଖିନିଅନ୍ତୁ, 6/5/2025 ଆପଣଙ୍କର ଲାଷ୍ଟ ଡେଟ୍ ବା ଇଣ୍ଟରଭ୍ୟୁ ଡେଟ୍ ରହିବ। ଜେଣ୍ଡରଟି ଦେଖନ୍ତୁ, both male and female candidates eligible ରହିବେ। ଉଭୟ ମହିଳା ଏବଂ ପୁରୁଷ ଏହି ପୋଷ୍ଟ ଗୁଡ଼ିକ ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖିନିଅନ୍ତୁ, ଓଡ଼ିଶା ବ୍ଲକ କୋଅର୍ଡ଼ିନେଟର ରିକ୍ରୁଟମେଣ୍ଟ 2025ର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ବ୍ଲକ କୋଅର୍ଡ଼ିନେଟର ପାଇଁ କ୍ୱାଲିଫିକେସନ୍ କ'ଣ ରହିବ? Candidate must have graduate in agriculture and allied sciences. ଦେଖନ୍ତୁ, ଯଦି ଆପଣ ଗ୍ରାଜୁଏଟ୍ କରିଥିବେ ଏଗ୍ରିକଲଚର ଏବଂ ଆଲାଇଡ୍ ସାଇନ୍ସରେ, ତେବେ ଆପଣ ବ୍ଲକ କୋଅର୍ଡ଼ିନେଟର ପାଇଁ ଏଲିଜିବଲ୍ ରହିବେ। ଦେନ୍ ଦେଖନ୍ତୁ, ଏକ୍ସପିରିଏନ୍ସ ମାଗିଛି କେତେ? Minimum 3 years of work experience in rural development project with either government organization or NGOs. ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ସ କିମ୍ବା ଏନ୍ଜିଓରେ ଆପଣଙ୍କର 3 ବର୍ଷର ୱାର୍କ ଏକ୍ସପିରିଏନ୍ସ ରୁରାଲ୍ ଡେଭଲପମେଣ୍ଟ ପ୍ରୋଜେକ୍ଟରେ ଯଦି ଆପଣ କରିଥିବେ, ତେବେ ହିଁ ଆପଣ ବ୍ଲକ କୋଅର୍ଡ଼ିନେଟର ପାଇଁ ଏଲିଜିବଲ୍ ରହିବେ। ନେକ୍ସଟ ଦେଖିନିଅନ୍ତୁ, ବ୍ଲକ ଫେସିଲିଟେଟର ପାଇଁ କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିବ? Candidate must have complete graduate in agriculture and allied sciences କିମ୍ବା home science, community science, 4 years ତା ସହିତ ଆପଣ ଏକ୍ସପିରିଏନ୍ସ ମାଗିଛି। ଯଦି ଏହିସବୁ ଏକ୍ସପିରିଏନ୍ସ ଆପଣଙ୍କର ରହିବ, ତେବେ ଆପଣ ବ୍ଲକ ଫେସିଲିଟେଟର ପାଇଁ ଏଲିଜିବଲ୍ ରହିବେ। ଏକ୍ସପିରିଏନ୍ସ ଦେଖନ୍ତୁ, at least 2 years experience in rural development project or communication level implication ପ୍ରୋଜେକ୍ଟରେ ଆପଣଙ୍କର 2 ବର୍ଷ ଏକ୍ସପିରିଏନ୍ସ ରହିବ। ତା ସହିତ ଆପଣ ଗ୍ରାଜୁଏଟ୍ କରିଥିବେ ଏଗ୍ରିକଲଚର ବା ହୋମ୍ ସାଇନ୍ସ ବା କମ୍ୟୁନିଟି ସାଇନ୍ସରେ, ତା ସହିତ 2 ବର୍ଷର ୱାର୍କ ଏକ୍ସପିରିଏନ୍ସ। ଠିକ୍ ଅଛି ଫ୍ରେଣ୍ଡସ୍, ନେକ୍ସଟ ଦେଖିନିଅନ୍ତୁ, ଏଜ୍ ଲିମିଟ୍ ସମ୍ପର୍କରେ ଜାଣିନେବା। ଦେଖନ୍ତୁ, as per recruitment notification, candidate age limit is, ଆପଣଙ୍କର ମିନିମମ୍ ଏଜ୍ଟି ମେନସନ୍ ହେଇନାହିଁ। ମ୍ୟାକ୍ସିମମ୍ ଏଜ୍ଟି ଆପଣଙ୍କର ରହିବ ବିଲୋ 62 ଇୟର୍ସ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ରହିବ। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ। ଦେଖନ୍ତୁ, କାହାର କେତେ ଦେଖିନେବା। ଫର୍ OBC ଷ୍ଟୁଡେଣ୍ଟଙ୍କ ପାଇଁ 3 ଇୟର୍ସ ବା 3 ବର୍ଷ, ST, SC, PWD ଷ୍ଟୁଡେଣ୍ଟଙ୍କ ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ 5 ବର୍ଷ, PWD plus SC, ଏସ୍ଟିଙ୍କ ପାଇଁ 15 ବର୍ଷ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିବ। ଠିକ୍ ଅଛି ଫ୍ରେଣ୍ଡସ୍, ନେକ୍ସଟ ଦେଖିନିଅନ୍ତୁ, ସ୍ୟାଲେରୀ ସମ୍ପର୍କରେ ଜାଣିନେବା। ଦେଖନ୍ତୁ, ବ୍ଲକ କୋଅର୍ଡ଼ିନେଟର ପାଇଁ ଆପଣଙ୍କର ସ୍ୟାଲେରୀ ରହିବ 40,000 ପର୍ ମନ୍ଥ ଆପଣଙ୍କର ସ୍ୟାଲେରୀ ରହିବ। ବ୍ଲକ ଫେସିଲିଟେଟର ପାଇଁ ଆପଣଙ୍କର 30,000 ପର୍ ମନ୍ଥ ଆପଣଙ୍କର ସ୍ୟାଲେରୀ ରହିବ। ସିଲେକ୍ସନ୍ ପ୍ରୋସେସ୍ ଦେଖି ନିଅନ୍ତୁ, candidate selected by the process of preliminary screening, academic and experience evaluation, personal interview. ଏହି ତିନିଟି ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ। ଦେଖନ୍ତୁ, ଆପଣ ଯଦି ବୁଝି ନ ପାରୁଛନ୍ତି, କମେଣ୍ଟ ବକ୍ସରେ କହିବେ, ମୁଁ ରିପ୍ଲାଏ କରିଦେବି। ତା ସହିତ ମୁଁ ଡାଇରେକ୍ଟ PDF link description ବକ୍ସରେ ଦେଇଦେବି। ଆପଣ ଡେସ୍କ୍ରିପସନ୍ ବକ୍ସକୁ ଯାଇ PDF ଲିଙ୍କକୁ ଭିଜିଟ୍ କରି ଚେକ୍ ଆଉଟ୍ କରିନେବେ। ଠିକ୍ ଅଛି ଫ୍ରେଣ୍ଡସ୍, ନେକ୍ସଟ ଦେଖିନେବା, ଆପ୍ଲିକେସନ୍ ଫି ସମ୍ପର୍କରେ ଜାଣି ନିଅନ୍ତୁ। ଦେଖନ୍ତୁ, for general candidates, EWS candidates, OBC, PHD, SC, ST, all candidates ଫ୍ରିରେ ହିଁ ଆପ୍ଲାଏ କରିପାରିବେ। All candidates, free for all. ଠିକ୍ ଅଛି, ତ ଆପ୍ଲିକେସନ୍ ଫି ବାବଦକୁ ଆପଣଙ୍କୁ କୌଣସି ଦେୟ ଦେବା ପାଇଁ ପଡ଼ିବ ନାହିଁ। ଆପଣ ଫ୍ରିରେ ହିଁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ଦେଖିନିଅନ୍ତୁ, ଓଡ଼ିଶା ବ୍ଲକ କୋଅର୍ଡ଼ିନେଟର ରିକ୍ରୁଟମେଣ୍ଟ 2025ର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ କ'ଣ ରହିବ? Qualification certificate, above mention certificate, certificate indicate the date of birth, SSLC ଏବଂ HSC indicating date of birth certificate ଦେବେ। Two recent colour passport size photo ନେବେ। Caste certificate, if any experience certificate ଯଦି ତାହା ସହିତ ଅଛି, ତେବେ ଆପଣ ଦେବେ। ID card ବା ଆଧାର କାର୍ଡ଼ ଆପଣ ତାହା ସହିତ ସବମିଟ୍ କରିବେ। କେଉଁଥିରେ ନା ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ। ଦେଖିନିଅନ୍ତୁ, ପୁଣି କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ନେବେ, ବାର୍ଥ ସାର୍ଟିଫିକେଟ୍ ନେବେ, two recent colour passport size photo, caste certificate, if any experience certificate ଯଦି ଅଛି ସେ ନେବେ, ଦେନ୍ ID card ନେବେ। ଠିକ୍ ଅଛି ଫ୍ରେଣ୍ଡସ୍, ନେକ୍ସଟ ଦେଖିନିଅନ୍ତୁ ଓଡ଼ିଶା ବ୍ଲକ୍ କୋଅର୍ଡ଼ିନେଟର ରିକ୍ରୁଟମେଣ୍ଟ 2025ର ଇମ୍ପୋର୍ଟାଣ୍ଟ ଡେଟ୍ସ କ'ଣ ରହିଛି। ଦେଖନ୍ତୁ, ଇଣ୍ଟରଭ୍ୟୁ ଡେଟ୍ଟି ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ଆଣ୍ଡ ପ୍ଲେସ୍ ଦେଖିନିଅନ୍ତୁ। ମେ 6, 2025 ଇଣ୍ଟରଭ୍ୟୁ ଡେଟ୍ ରହିବ, 8:10 AM, venue conference hall, Regional Research and Technology Transfer Station ବା RRTTS, ଭବାନୀପାଟଣାରେ ଆପଣଙ୍କର ରହିବ ଭେନ୍ୟୁ ବା ଯେଉଁ ପ୍ଲେସ୍। ଠିକ୍ ଅଛି ଫ୍ରେଣ୍ଡସ୍, ନେକ୍ସଟ ଦେଖିନିଅନ୍ତୁ ଓଡ଼ିଶା ବ୍ଲକ୍ କୋଅର୍ଡ଼ିନେଟର ରିକ୍ରୁଟମେଣ୍ଟର 2025ର ଇମ୍ପୋର୍ଟାଣ୍ଟ ନୋଟ୍ସ କ'ଣ ରହିଛି। ଦେଖନ୍ତୁ, important note for all interested candidates who can apply for this job: please carefully fill the application form and check it properly before submit it. Before last date you must have submit and give correct information, otherwise your application form will be rejected. ତ ଦେଖନ୍ତୁ, ସେ ଡାଇରେକ୍ଟଲି କହିଦେଇଛି ଯେ ଆପଣ ଯେତେବେଳେ ଆପ୍ଲିକେସନ୍ ଫର୍ମଟିକୁ ସବମିଟ୍ କରିବେ, ସେତେବେଳେ ପ୍ଲିଜ୍ କେୟାରଫୁଲି ଆପଣ ସବମିଟ୍ କରିବେ। କିଛି ବି ମିଷ୍ଟେକ୍ ରହିବ ତ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ରିଜେକ୍ଟ ହେଇଯାଇପାରେ ବା ରିଜେକ୍ଟ କରିଦିଆଯିବ ଅଥରିଟିଙ୍କ ଦ୍ୱାରା। ଠିକ୍ ଅଛି, ତ ଆପଣ ଆପ୍ଲିକେସନ୍ ଫର୍ମ ସବମିଟ୍ କରିବା ପୂର୍ବରୁ କେୟାରଫୁଲି ଚେକ୍ କରିକି ପ୍ରପରଲି ସବମିଟ୍ କରିବେ। ଠିକ୍ ଅଛି